ସମ୍ବାଦପତ୍ର ହକରଙ୍କୁ ପରିଚୟ ପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବାଦପତ୍ର ହକରଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିଚୟ ପତ୍ର ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲାରେ ୧୬୦ ଜଣ ହକର ପଞ୍ଜୀକୃତ ହୋଇଥିବା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମାଝୀ ସୂଚନା ଦେଇଛନ୍ତି। ଛୋଟ କାମ କଲେ ମଧ୍ୟ ଆଜି ଆମେ ନିଜର ପରିଚୟ ପାଇଛୁ ବୋଲି ନନ୍ଦପୁର ବ୍ଲକର ହକର ଦୁର୍ଯୋଧନ ଦୋରା ପ୍ରକାଶ କରିଛନ୍ତି। ଆଜି ଜିଲ୍ଲାର ବିଭିନ୍ନ ବ୍ଲକରୁ ୫୦ ଜଣ ହକର ଆସି ସେମାନଙ୍କର ପରିଚୟ ପତ୍ର ନେଇଥିବା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ ପ୍ରକାଶ କରିଛନ୍ତି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ସତ୍ୟନାରାୟଣ ପ୍ରଧାନ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ଜିଲ୍ଲାରେ ପଞ୍ଜୀକୃତ ହକରମାନେ କୋଭିଡ ଆର୍ଥିକ ସହାୟତା ବାବଦରେ ୬ ହଜାର ଟଙ୍କା ପାଇଥିଲେ।
ଏମାନେ ଆମ ଜିଲ୍ଲାରେ ୧୬୦ ଜଣ ରେଜିଷ୍ଟ୍ରି ହକର୍ସ, ଯେଉଁମାନେ କରୋନା ଟାଇମରେ କିଛି ଆଲାଉନ୍ସ ପାଇଥିଲେ ୬,୦୦୦ ଲେଖା, ତାଙ୍କୁ ଗୋଟେ ଆଇଡେଣ୍ଟି କାର୍ଡ଼ ଆଜି ଡିଷ୍ଟ୍ରିବ୍ୟୁସନ୍ ହେଲା, ଯାହାଫଳରେ କି ସେମାନେ ଗୋଟେ ଆଇଡେଣ୍ଟିଫାଇ ହେଲେ ଫ୍ୟୁଚରରେ ତାଙ୍କର ସୋସିଆଲ ସିକ୍ୟୁରିଟି ପାଇଁ ଯଦି ସରକାର କୌଣସି ପଦକ୍ଷେପ ନେଲେ, ତାହେଲେ ସେଇ ମାଧ୍ୟମରେ ସେମାନେ ଲାଭବାନ ସୁବିଧା ପାଇପାରିବେ।
ପୂର୍ବରୁ ଆମକୁ କେହି ଜାଣୁନଥିଲେ ଯେ ଛୋଟ କାମ କଲେ ବି ଏବେ ଆମକୁ ଗର୍ବ ଲାଗୁଛି, ଖୁସି ଲାଗୁଛି, ଆମ ପରିଚୟ ପାଇଲୁ ଆମେ। ଭବିଷ୍ୟତରେ ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ହେଲ୍ପ କରିବେ, ଏମିତି ଆଶା କରୁଛୁ।